ଏତିକି ଭରସା ଅଛି ମା ଆଜି ଆସିବେ, କାହିଁକିନା କିନ୍ତୁ ବାହାର ଲୋକ ଭାଇ ଭଉଣୀମାନେ ଯେତିକି ସହଯୋଗ କରୁଛନ୍ତି ଆପଣମାନଙ୍କୁ ମୁଁ ଏତିକି ମାଆଙ୍କ ପାଖରେ। ମା ଆଜି ଦେଖନ୍ତୁ, ତାଙ୍କ ମୁହଁକୁ ଟିକେ ଦେଖନ୍ତୁ।
ପ୍ରଚଳିତ ସ୍ୱାହା। ନଡ଼ିଆ ଭୋଗ, ନଡ଼ିଆ ଗୁଆ, ନଡ଼ିଆ ବସେଇ ପାରିବେ। ଯାହାର ଯାହା ମାନସିକ ଅଛି ମା ନିଶ୍ଚିନ୍ତ ପୂରଣ କରିବେ। ଭକ୍ତି ସହିତ ମାଆକୁ ଡାକିଲେ ମା ନିଶ୍ଚିତ।
ଆମର ଏକମାତ୍ର ପତ୍ନୀ ବର୍ତ୍ତମାନ ପାଇଁ ସେ ଭାତ ଗାଳିବାରେ ବ୍ୟସ୍ତ।
ଟମାଟୋ ପଡ଼ିବନି।
ଓମ୍ ନୈବେଦ୍ୟಂ।
ସମସ୍ତଙ୍କ ଠାରୁ ଆଗ ଆମ ଝିଅ ବସିଥିଲା ଖାଇବାକୁ। ସମସ୍ତଙ୍କର ଖାଇବା, ଜେଜେ ଆମର ଖାଇବାକୁ ବସି ପଡ଼ିଲେ।
Light, camera, rolling, action.
Hello ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my new vlog. Dipu ଅଟୋବାଲାର ଗୋଟେ ନୂଆ ଫେସ୍ ଦମଦାର ବ୍ଲଗ୍କୁ ଭାଇ ଭଉଣୀମାନେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଭାଇ ଭଉଣୀମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ପ୍ରଭୁ ଜଗନ୍ନାଥ, ମା ମଙ୍ଗଳା ଆପଣଙ୍କୁ ଆପଣଙ୍କ ପରିବାରକୁ ପୁରା ବିନ୍ଦାସ ଖୁସିରେ ରଖିତ। ମୁଁ ତ ପୁରା ବିନ୍ଦାସ ଖୁସିରେ ଅଛି, ଆପଣମାନେ ବି ସେମ୍ ବିନ୍ଦାସ ଖୁସିରେ ଥିବେ। ଭାଇ ଭଉଣୀମାନେ, ଚାଲନ୍ତୁ ଆଜି ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗ୍ଟି ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ଯଦି ଭିଡ଼ିଓକୁ ନୂଆ କରିକି ଆସନ୍ତୁ, ପ୍ଲିଜ୍ ଭିଡ଼ିଓ ଟିକେ ଲାଇକ୍ କରିଦେଇକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିବ। ଭାଇ ଭଉଣୀମାନେ, ଆଜି ହେଉଛି ମା ଦୁର୍ଗାଙ୍କର ମହାଷ୍ଟମୀ ଆଉ ସବୁ ମନ୍ଦିର ଆଉ ପୂଜା ମଣ୍ଡପରେ ମା ବିରାଜମାନ କରିଛନ୍ତି ଆଉ ପୂଜା ପାଉଛନ୍ତି। ଆଉ ମହାଷ୍ଟମୀରେ ଆଜି ଏଭଳିଆ ମାଆଙ୍କର ଦିନ। ଆପଣମାନେ ତ ଯିଏ ମାଆଙ୍କୁ ବିଶ୍ୱାସ କରିଥିବେ ଆଉ ଭଲ ପାଉଥିବେ ସେ ଜାଣିଥିବେ ଆଉ ମହାଷ୍ଟମୀରେ ମାଆଙ୍କ ପାଖରେ କେମିତି ଭୋଗରାଗ ଭୋଜି ଭାତ ହୁଏ। ଆମର ବି ଏଠି ପ୍ରଥମ ବର୍ଷ ପ୍ରଥମ ଥର ମାଆଙ୍କ ପାଖରେ ମହାଷ୍ଟମୀ ହେଉଛି ଆଉ ଲୋକମାନଙ୍କ ତ ସହଯୋଗ କିଛି ନାହିଁ। ଆମ ମାନେ କ'ଣ କହିବି, ଗାଁ ଲୋକଙ୍କୁ ତ ଯାହା ଯିଏ କହିଲେ ବି ମାଆଙ୍କର ହେବ ଏଟା ନାହିଁ କିଛି କିଏ ଶୁଣୁନାହାନ୍ତି। ଯାହା ହଉ, ଆମର ଭାଇ ଭଉଣୀମାନେ ଯେତିକି ମୋତେ ମାଆଙ୍କ ପାଖରେ କରିବା ପାଇଁ ହେଲ୍ପ କରୁଛନ୍ତି। କଟକର ଜଣେ ଦିଦି, ତାଙ୍କ ମନ ଦୁଃଖ କାହିଁକି, ସିଏ କହିଥିଲେ କି ଆଉ ଯେତେ ଜଣ ଏଠି ଖାଇବେ ମାନେ ମହାଷ୍ଟମୀରେ ଭୋଜି, ତାଙ୍କ ଭୋଜିରେ ଯାହା ଖର୍ଚ୍ଚ ହେବ ଦିଦି କହିଥିଲେ ଦେବାକୁ। ମୁଁ ଦିଦିଙ୍କୁ ଫୋନ୍ କରିକି ମନା କରିଲି, ଦିଦି ମନ ଟିକେ ଦୁଃଖ କଲେ। ଆଉ ସେଥିରେ ବି ସେ କହିଛନ୍ତି ଭାଇ ଭୋଗ ପାଇଁ କିଛି ହେଲ୍ପ କଲେ। ଆଉ ଜଣେ ଖୋର୍ଦ୍ଧାର ମା, ତାଙ୍କର ଆଜି ନଡ଼ିଆ ବସିବ। ଆଉ ଗୋଟେ ଗଜପତିର ଗୋଟେ ଝିଅଟି, ସିଏ ବି ମାଆଙ୍କ ପାଇଁ କ'ଣ ଦୀପ ବସିବା ପାଇଁ ସିଏ ବି କିଛି ହେଲ୍ପ କରିଥିଲା। ଏମିତି ମାଆଙ୍କର ଆଗକୁ ଆଗକୁ ଚାଲୁଥାଉ। ଆଉ କିଏ ଦିଅନ୍ତୁ ନ ଦିଅନ୍ତୁ କିଛି ନାହିଁ, ଆପଣମାନଙ୍କ ସହଯୋଗ ଭଲ ପାଇବାରେ ମାଆଙ୍କର ଏମିତି ଆଗକୁ ଆଗକୁ ଯାଉଥାଉ। ଆଉ ଏ ବର୍ଷ ପ୍ରଥମ ଥର ମାଆଙ୍କ ପାଖରେ ମହାଷ୍ଟମୀ ହେଉଛି। ମହାଷ୍ଟମୀରେ ଆଜି ମାଆଙ୍କ ପାଖରେ ଭୋଗ ହେବ, କ'ଣ ଆଇଁଷ ଭୋଗ ହୁଏ, ସେଥିପାଇଁ ଆମେ ମାନେ ଅଳ୍ପ ଅଳ୍ପ, ଅଧିକ କିଛି କରୁନୁ, ଅଳ୍ପ ଅଳ୍ପ ଟିକେ ରୋଷେଇ କରିକି ମାଆଙ୍କ ପାଖରେ ହୋମ ହେବ। ଆଉ ରୋଷେଇ ଟିକେ ହେଲେ ମାଆଙ୍କ ପାଖରେ ଭୋଗ ଲାଗିବ। ଆଇଁଷ ଭୋଗ ହୁଏ ଆଜି ହୁଏ, ଆଇଁଷ ଭୋଗ ଲାଗିବ ଆଉ ହୋମ ହେରିକା ହେବ। ଆପଣମାନେ ଭିଡ଼ିଓରେ ସେମିତି ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ରୁହନ୍ତୁ, ଜାଣିପାରିବେ ଆଜି କେମିତି କ'ଣ ମାଆଙ୍କ ପାଖରେ ପ୍ରିପାରେସନ୍ ହେଉଛି। ଠିକ୍ ଅଛି ଭାଇମାନେ, ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିଦେବା। ଭାଇମାନେ, ବର୍ତ୍ତମାନ ବି ଆମର ଯେଉଁ ମହାଷ୍ଟମୀରେ ରୋଷେଇ ହେବ, ସବିତା ଆମର ଲାଗିଯାଇଛି ସବୁ ପରିବା କାଟିବାରେ। ଆଉ ସେପଟେ ସବୁ ନନା ଆସିକି ଆମର ପୂଜାପୂଜି ଆରମ୍ଭ କଲଣି, ହୋମ ହେବ ଦେଖାଉଛି। ଆଉ ଏଠି ଆଉ କାଳେସିକି ଟିକେ ଦେଖିଦିଅନ୍ତୁ। ଆଉ ମା କେତେ ଆଜି ମା ବହୁତ ଦିନ ପରେ।
ଇଆଡ଼େ ମତେ ଦେହ ଭଲ ନାହିଁ, ତୁ ସିଆଡ଼େ।
ଆଉ ତୋ ଦେହ ଭଲ ନାହିଁ? କ'ଣ ହେଇଛି ଦେହ? ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ବହୁତ ଦିନ ପରେ ନନା ଆସିଛନ୍ତି ମାଆଙ୍କ ପାଖକୁ ଆଜି। ମା ଆଜି ସଜ ପୁରା ଅଲଗା ପ୍ରକାର ଲାଗୁଛନ୍ତି।
ଆଜି ମାଙ୍କର ମହାଷ୍ଟମୀ ଆଜି, ଆଉ ମା ସଜ ହବନି ଆଉ କଣ?
ଆଉ ଏଇ ବର୍ଷଟା ନା ପ୍ରଥମ ବର୍ଷ ଆରମ୍ଭ ହେଲା, ସବୁ ବର୍ଷ ମାଆଙ୍କର ଚାଲିବ ତ?
ନିଶ୍ଚିନ୍ତ ନିଶ୍ଚିନ୍ତ, ତା କୃପା ତା ଦୟା ହେଲେ ଚାଲିବନି କେମିତି? ଯାହାର ସମସ୍ତଙ୍କ କଟରେ ବିଜେ କରିବ ତା କାର୍ଯ୍ୟ ହବ।
ଚାଲିଛି, ବହୁତ ଖୁସି ଲାଗୁଛି। ଜଣେ ଭଉଣୀ କଟକର କହିଲେ ଯାହା ଭୋଜିରେ ଖର୍ଚ୍ଚ ହବ, ମାଆଙ୍କର ଯାହା ଖର୍ଚ୍ଚ ହବ ମୁଁ ଦେଇଦେବି, କିନ୍ତୁ ମୁଁ ମନା କରିଦେଲି ବୋଲି ସେ ଭଉଣୀ ପୁରା ମୋ ଉପରେ ରାଗିଗଲେ, ପୁରା ରାଗିଗଲେ। କହିଲେ ଭାଇ ମାଆଙ୍କର ହେଉଛି ତମେ ମନା କରୁଛ। ମୁଁ କହିଲି ଭଉଣୀ ମୁଁ ଏକୁଟିଆ ହଇରାଣ। ଭାଇମାନେ, ବର୍ତ୍ତମାନ ବି ଆମର ଦୀପ ଲାଗିଗଲା। ଆଉ ଦେଖିପାରୁଥିବେ ଜଣେ ଭଉଣୀ ପଇସା ଦେଇଥିଲେ ଦୀପ ଲଗେଇବାକୁ, ତାଙ୍କ ପଇସାରେ ଦୀପ ପାଇଁ ଆସିଛି ମାଆଙ୍କର ସବୁ କ'ଣ ସେଟା ଘିଅ ହେରିକା ଆସିଛି, ଦୀପ ଲାଗିଛି।
ଏଉଟା ନାଗିନି।
ତା ଭିତରେ
ପକେଇଯିବ।
ସେ ଆଗ ପକେଇ ନାହାନ୍ତି, ସେମିତି ଘିଅ ଡାଲି ଦେଇନ୍ତି।
କୋଟି ବଳିତା ପକା।
କେମିତି କଣ କରିବି?
ତା ଖୋଲୁନ ହାତରେ।
ବର୍ତ୍ତମାନ ବି ହୋମ ଷ୍ଟାର୍ଟ ହେଇଯିବ।
ଘିଅ ଢାଳେ।
ବଳିତାଟା।
ଏଁ?
ବର୍ତ୍ତମାନ ବି ଆମର ଗୋଟେ ଗ୍ୟାସ୍ ଲାଗିଥିଲା, ସେ ଗ୍ୟାସ୍ର ଚୁଲାଟା କ'ଣ ଇଏଟା ଫାଟି ସେଟା ରହକେ ଗୋଳେଇକି ଆଉ ଗୋଟେ ଗ୍ୟାସ୍ ଆସିକି ଲାଗୁଛି। ଦେଖିବା ଏଇଟା କ'ଣ ହେଇଛି। ଏପଟେ ବି ଲିକେଜ୍ କରୁଛି ବୋଧେ। ଲିକେଜ୍ ନା? ମାନେ ଏବେ ବର୍ତ୍ତମାନ ବି ମାଆଙ୍କର ହୋମ ଷ୍ଟାର୍ଟ ହେବ। ଆଉ କାଳେ ଆମର ନୂଆ ଲୁଗା ହେରିକା ପିନ୍ଧିକି ଆସିଲେ ହୋମରେ ବସିବା ପାଇଁ। ଆଉ ବସିଲେ। ଆଉ ଗୋଟେ କଥା ଭାଇ ଭଉଣୀମାନେ, ଆଉ ସେ ମା ଜଣେ ନଡ଼ିଆ ଦେଇଥିଲେ ବସିବାକୁ ଖୋର୍ଦ୍ଧାରୁ, ତାଙ୍କର ସବୁ ମାଆଙ୍କର ମାଜଣା ଜିନିଷ ସବୁ ପଳେଇ ଯାଇଛି, କିନ୍ତୁ ନଡ଼ିଆଟା ବସିବନି। ମା ଇଏ କାଳେଶ ମନା କଲେ ଆର ମଙ୍ଗଳବାର ଦିନ ନଡ଼ିଆ ବସିବ। ନଡ଼ିଆ ସବୁ ଲଗା ହେଇକି ଥୁଆ ହେଇଯାଉଛି। ଆଉ ନନା ବି କହିଲେ ସବୁ ଯଦି ମାଜଣା ଦେଇ ଦେଇଛନ୍ତି ସବୁ ଠିକ୍ ଅଛି। ଆଉ ମାଆଙ୍କର ଆଜି ଅଷ୍ଟମୀ ପୂଜା, ଆଉ ଅଷ୍ଟମୀ ପୂଜାରେ ସବୁ ଲାଗିଗଲା, ଖୁସି ଲାଗିଲା। ଆଉ ଆର ମଙ୍ଗଳବାର ଦିନ ନଡ଼ିଆ ବସିବ, କାହିଁକିନା ଯଦି ଆଜି ନଡ଼ିଆ ବସାଉଛନ୍ତି ପ୍ରତିବର୍ଷ ନଡ଼ିଆ ବସାଇବାକୁ ପଡ଼ିବ ତାଙ୍କୁ। ଆଉ ସେଥିପାଇଁ ଆମର ନଡ଼ିଆ ଥୁଆ ହେଇଯାଇଛି, ଭୋଗ ଫୋଗ ସବୁ ବଢ଼ା ହେଇକି ଏବେ ହୋମ ଷ୍ଟାର୍ଟ ହେବ। ଆଉ ମା ଆଜି କେତେ ସୁନ୍ଦର ଲାଗୁଛନ୍ତି ସଜବାଜ ହେଇଗଲା ପରେ, ବହୁତ ଦିନ ପରେ ସଜ ହେଇକି ମା ବସିଛନ୍ତି। ବସି ସୁଇଚଟା ମାତ୍ର ଲାଇଟ୍ ସୁଇଚ୍।
ଘିଅ ଆଣିଥିଲ ଟି? ତମେ କହିଥିଲ ତା ଦୋକାନରେ ନେଇକି ସାଡୁ ନେଇ ଆସିବୁ ବୋଲି, ଆଣିଥିଲ ଘିଅ?
ହଁ, ସେପଟେ ରୋଷେଇ ଚାଲିଛି, ଦେଖିପାରୁଥିବେ।
ଓଁ ଅପବିତ୍ର ପବିତ୍ର ବା ସର୍ବାନ୍ତର ପଞ୍ଚାମୃତ ପବିତ୍ର ଗଣମନ୍ତ୍ର ଭୋରସି ଚିତ୍ର ଶ୍ରୀ ଧ୍ୟାୟ ସମ୍ପୂର୍ବ ତତ୍ସୋବେତ ବର୍ଣ ଭର୍ଗତବ ସତିମୈଦ୍ୟନ ପଞ୍ଚାମୃତ ପବିତ୍ର ଗଣମନ୍ତ୍ର ଗାୟତ୍ରୀ ମନ୍ତ୍ର ଶ୍ଲୋତ୍ରାଣ ପବିତ୍ର ବସ୍ତୁ ଶାନ୍ତି ସମନମାତୁ ପଞ୍ଚାମୃତାୟ ଘୃତ ଦଧିମଧୁର କାଞ୍ଚନ ଶୁକ୍ଲଧାନ୍ୟ ପଞ୍ଚାମୃତ ପବିତ୍ର ଗଣମନ୍ତ୍ର ଗାୟତ୍ରୀ ମନ୍ତ୍ର ଶ୍ଲୋତ୍ରାଣ ପବିତ୍ରାୟ ନମଃ। ଅପବିତ୍ର ପବିତ୍ର ସମନମାସ ଘୃତ ଦଧିମଧୁର କାଞ୍ଚନ ଶୁକ୍ଲଧାନ୍ୟ ପଞ୍ଚାମୃତ ପବିତ୍ର ଗଣମନ୍ତ୍ର ଗାୟତ୍ରୀ ମନ୍ତ୍ର ଶ୍ଲୋତ୍ରାଣ ପବିତ୍ରାୟ ନମଃ। ଅପବିତ୍ର ତ୍ରିମନ୍ତ୍ର ଆକୃତି ସଂଗ୍ରହ ବର୍ତ୍ତମାନ ବିଷୟ ହରିନାମ କର୍ମଣ ପଞ୍ଚାମୃତ ପବିତ୍ର ଗଣମନ୍ତ୍ର ଆସନ ମନ୍ତ୍ରେ ଷୋଳସ୍ନାନ ପଞ୍ଚାମୃତାୟ ପବିତ୍ର ନମ। ପବିତ୍ର ପବିତ୍ର ଆସନ ଷୋଳସ୍ନାନେ ପଞ୍ଚାମୃତାୟ ପବିତ୍ର ଜଳ ଷୋଳସ୍ନାନ ସମର୍ପଣ ସିଦ୍ଧ ପରମାଣି ସପତ୍ନା ଅହରାତ୍ର ସ୍ଥାନ କ୍ରମପତି ଦେବୀ ଭକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ସଦା ମଙ୍ଗଳକାଣୀ ଆସନ ମନ୍ତ୍ର ଷୋଳସ୍ନାନ ପଞ୍ଚାମୃତାୟ ନମଃ। ନାଶ ମନ୍ତ୍ର ଷୋଳସ୍ନାନ ଧାରଣ ମନ୍ତ୍ରସ୍ୟ ଅନାମିକା ମନସ ଭଟ୍ଟ ଗ୍ରହଣେ ବିନିଯୋଗମ ଅତୋଷି କୁସୁମ ଶ୍ୟାମ ପଦ୍ମାକି ପିତବାସ କଦମ୍ବ ମଳିର୍କୃଷ୍ଣ ଧାୟିତ ନାସି ନମଦିତ ନିତ୍ୟಂ ଆପଦା ହରତ ନିତ୍ୟ ଲକ୍ଷ୍ମୀ ବସତି ସର୍ବଗନ୍ଧଦ୍ୱାର ଦ୍ୱାରସ୍ଥ ନିତ୍ୟ ପ୍ରଶ୍ନ କରିଷ୍ୟାଣି ଈଶ୍ୱରୀ ସର୍ବଭୂତାନ ଚନ୍ଦ୍ରମଦିତ ନିତ୍ୟ ଆପଦା ହରତ ନିତ୍ୟ ଲକ୍ଷ୍ମୀ ବସତି ସର୍ବଗନ୍ଧ ସ୍ପାର୍ଥ ହାତରେ ଆସନ ସୁଦମନ୍ତ୍ର ଶ୍ରୀ ବରବାଳି ସପତ୍ନା ଅହରାତ୍ର କତ୍ରାଣି ପିସରଗଦ୍ରଂ ଆସନ ସୁଦମନ୍ତ୍ର ଗନ୍ଧୋଚନ ସ୍ପାର୍ଥନ ଶରୀର ପବିତ୍ର ଗଣମନ୍ତ୍ରସ୍ୟ କର୍ଣ୍ଣେଶ ଗଙ୍ଗାଦି ସଦ ଗଙ୍ଗେ ଚ ଗୋଦାବରୀ ନର୍ମଦା ଜଳ ସନ୍ନିଧି ଆସନ ସୁଦମନ୍ତ୍ରସ୍ୟ କର୍ଣ୍ଣେଶ ପୁଷ୍ପାଣି ବୌଷଟ ତୁ ପାନ କୁଆଡ଼େ ବାହାର କରବେ, କୁଆଡ଼େ ତା ଚୁଟିରା ପୁରେଇଛୁ। କର୍ଣ୍ଣେଶ ଗଙ୍ଗାଦି ସଦ ଗଙ୍ଗେ ଚ ଗୋଦାବରୀ ନର୍ମଦା ଜଳ ସନ୍ନିଧି।
ଆଉ ଭାଇ ଭଉଣୀମାନେ, ବର୍ତ୍ତମାନ ବି ହୋମ ତ ଷ୍ଟାର୍ଟ ହେଲାଣି, ଆପଣମାନଙ୍କୁ କହିଥିଲି। ଏପଟେ ରୋଷେଇ ବି ଚାଲିଛି। ଆଉ ବହୁତ ଖୁସି ଲାଗୁଛି ଯେଉଁ ମାଆଙ୍କ ପାଇଁ ଆମ ଗାଁରେ ଯେତିକି ସପୋର୍ଟ ନାହିଁ, ଆଉ ମାଆଙ୍କର କାମ ଆଗକୁ ଆଗକୁ ହେବ ଏମିତି ମାନେ ସାହାଯ୍ୟ ସହଯୋଗ ନାହିଁ, କିନ୍ତୁ ବାହାର ଲୋକ ଭାଇ ଭଉଣୀମାନେ ଯେତିକି ସହଯୋଗ କରୁଛନ୍ତି, ଆପଣମାନଙ୍କୁ ମୁଁ ଏତିକି ମାଆଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନଙ୍କର ଏମିତି ସହଯୋଗ ସବୁବେଳେ ଥାଉ ଆଉ ମାଆଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ଥାଉ। ବହୁତ ଖୁସି ଲାଗୁଛି ଯାହା ମହାଷ୍ଟମୀଟା ହେଲା, ପ୍ରଥମ ବର୍ଷ ଛୋଟକାଟିଆ ହେଇ କରିଛୁ। କାହିଁକିନା ଆକ୍ଚୁଆଲି ସତ କଥା ଭାଇ ଭଉଣୀମାନେ, ମା ଯଦି ଚାହିଁଥାନ୍ତା ମୋ ମୁଣ୍ଡରେ ଟିକେ ମାନେ ଟେନସନ୍ ଦେଇ ଦେଇଥାନ୍ତା, ଯାହା ହେଇଥାନ୍ତା। ମୁଁ ତ ବ୍ଲଗ୍ କରିପାରୁନି। ଆପଣ ଏବେ ବେପାର ଦୁର୍ଗା ପୂଜା ଟାଇମ୍ ଆଉ ଅଟୋ ବେପାରଟା ଏଇ ଟାଇମ୍ରେ ମୁଁ କ'ଣ ଠିକ୍ କହୁଛି ନା ଭୁଲ କହୁଛି ଭାଇ ଭଉଣୀମାନେ କୁହନ୍ତୁ। ଆଉ ଅବିକା 1 ବାଜିଗଲାଣି, ଭାତ ଏବେ ଭାତ ବସିଲା, ଆଉ ଏପଟେ ପୂଜା ଆରମ୍ଭ ହେଲା। 1:30 ଭିତରେ ଖାଲି ହୋମଟା ସରିଲା ପରେ ମୁଁ ପଳେଇବି। ଆଉ ପୂଜାପୂଜି ସବୁ ହେରିକା କରିବେ, ସେ ଛୁଆ ସବୁ ଖାଇବେ। ନନା ବି ଆସିଛନ୍ତି। ଆଉ ନଡ଼ିଆ ତ ବସିଗଲାନି, ନନା କହିଲେ କି ଆଜି ବସିବନି, ଆର ମଙ୍ଗଳବାର ବସିବ। ନଡ଼ିଆ ବି କିଣିକି ଆଣିଥିଲି ଏରି, ସବୁ କିଣାକିଣି କରିକି ଆସିଥିଲା ହାରି। ନଡ଼ିଆ ସେପଟେ କଣରେ ଥୁଆ ହେଇଛି ଦେଖନ୍ତୁ,
ଚିନ୍ତାୟତେ ଘଟସ୍ଥା ପ୍ରଜାଫଳ ଶାନ୍ତିମୂର୍ତ୍ତି ପ୍ରତିଦେବୀ ଭକ୍ତିମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ସଦାର୍ଥ ମଙ୍ଗଳକାରୀ ମାତୃଦେବୀ ଗ୍ରାମ ଦେବତେ ଦୋଷତ୍ରଣ ଆସନ ପାଦାସନ ପାଦ୍ୟ ଅର୍ଘ୍ୟ ଗନ୍ଧ ସମନୁପାର୍ଥନତେ ଗ୍ରାମ ଦେବତା ଆସନ।
ସେ କଣରେ ନନାଙ୍କ ପାଖରେ ଥୁଆ ହେଇଛି, ଥୁଆ ହେଇଛି। ଏଇ ଏଇ ଫୁଲ କୁଆଡ଼େ ନେଉଛ? ଏରି ଫୁଲ ତ ଯିବି, ଫୁଲ ଠାକୁରଙ୍କୁ ଲାଗିବ। ଫୁଲ ରଖ, ଫୁଲ ରଖ, ଫୁଲ ରଖିଦ, ଠାକୁରଙ୍କୁ ଲାଗିବ। ହଁ,
ଓಂ ପ୍ରାଣାୟ ନମଃ ପ୍ରାଣାୟ ନମଃ ଶ୍ରୀ ଚଣ୍ଡୀ ସିନ୍ଦୁରବାସୀ ଭଗବାନୀ ଶଙ୍କରୀ ମାତା।
ଆଉ ଏଠି ସବୁ ପରିବା କଟା ହେଇକି, ସେପଟେ ପରିବା ଥୁଆ ହେଇଛି କଟା ହେଇକି, ମାନେ ଛୋଟକାଟିଆ ବାଗରେ ଗୋଟେ ହେଉଛି, ଯେମିତି 20-30 ପିଲା ଖାଇବେ ସେମିତି ହେଉଛି। ଅଧିକା କିଛି ବଡ଼ ଆୟୋଜନ ନାହିଁ, ଛୋଟକାଟିଆରେ କରାହେଉଛି ଏ ବର୍ଷ। ଆଉ ଆର ବର୍ଷକୁ ଯଦି ମା ଆମକୁ ବଞ୍ଚେଇକି ରଖିଥିବେ, ଆର ବର୍ଷକୁ ବଡ଼ ଆକାରରେ ହେବ ନା କ'ଣ ସୁବିଧା? ତୁ ତ ମହାଷ୍ଟମୀରେ କିଛି କହିନୁ ତ ସାଙ୍ଗମାନଙ୍କୁ।
ହଁ, ମୁଁ ଟିକେ କାମ ବ୍ୟସ୍ତରେ ଅଛି, ମୁଁ ଆଉ ସାଙ୍ଗମାନଙ୍କୁ କିଛି କହିହବନି କାମ ବ୍ୟସ୍ତରେ। ପୂଜା ହେଲାଣି ନା ଆରମ୍ଭ, ଇଆଡ଼େ କେତେ ପକେଇଲି ମୋର ଆଉ ମନେ ରହିଲାନି ତମ ସାଙ୍ଗେ ବାଜୁ ବାଜୁ।
ଦି ମାଣେ ଦେଇଥିବୁ ବୋଧେ।
ନାଇଁ, 300। 4। ଆମର 2.5 କିଲୋ ଆସିଥିଲା କିଣା ହେଇକି, ତାପରେ ସମସ୍ତେ ଦେଇଦେଲେ ତ ଆଉ ମାପିକି ନ ପକେଇ।
ଆଚ୍ଛା, ଆମ ବୋଉ ବି ଏଠି ସାରୁ ଆଣିଥିଲା ତାଙ୍କ ବିଲରୁ।
ଆଡେ ଟିକେ ଅନଉନୁ, କ୍ୟାମେରା ବନେଇକି ଆଡେ ଟିକେ କାମ କର।
ହଁ ବା, ନଉଛି।
ଠିକ୍ ଅଛି ଭାଇ ଭଉଣୀମାନେ, ଆଉ ଏବେ ପୂଜା ଷ୍ଟାର୍ଟ ହେଇଗଲା, ହୋମ ଷ୍ଟାର୍ଟ ହେବ। ଆଉ ହୋମଟା ସରିଲା ପରେ ଆଜି ଟିକେ ଅପେକ୍ଷା କରୁଛି ମା ଆସୁଛନ୍ତି କି ନାହିଁ। ମୋର ଏତିକି ଭରସା ଅଛି ମା ଆଜି ଆସିବେ, କାହିଁକିନା ହୋମଟା ମାର ହେଉଛି ମାନେ ସେ ନିହାତି ଆସିବ ଟିକେ।
କୁଆଡେ ଯାଇନି, ଏଇଠି ଅଛି, ଆଇଛି। ଆପଣ ଦୋକାନକୁ ଯାଆନ୍ତୁ।
ଆଉ ମା ଏବେ ଆସିବ ମୁଁ ଜାଣିଛି, ନିହାତି ଯେମିତି ହଉ ମା ଟିକେ ବି ଆସିବ।
ଆ ସାଙ୍ଗରେ ଆସିଲେ ସବିତା ହାତେ ଆଇଛନ୍ତି ହେରି ମଙ୍ଗଳା ଏଇଠି ଅଛି ଜଜମା କରନ୍ତୁ।
ଆଉ ଅପେକ୍ଷା କରିବା। ଆଉ ମା କାହିଁ ମା କେତେବେଳକୁ ଆସୁଛନ୍ତି, ହୋମଟା ସରିଲା ପରେ ଦେଖିବା, ସେ ପର୍ଯ୍ୟନ୍ତ ୱେଟ୍ କରିବି। ତାପରେ ଗଜରାଜକୁ ଧରିକି ପଳେଇବା, ଗଲେ ବେପାର କରିବା ନା କ'ଣ କରିବା ନା ବୁବୁନୁ। ଜୟ ଜଗନ୍ନାଥ କହିଦିଅ।
ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।
ଜୟ ମା ମଙ୍ଗଳା।
ସେଥିରେ ହବଟି ଜାଗା।
ବୋଉ ଦେଖିଲୁ,
5.5 କିଲୋ, 5 କିଲୋ 500।
ଭାଇ, ପଳା ପଳା ପଳା।
ଛାଣିଦେଲେ ହବନି।
ବର୍ତ୍ତମାନ ବି ଭାଇମାନେ ଆମର ଚାଉଳ ପଡ଼ୁଛି। ସେଠି ଚାଉଳ ଆଣିକି ବାଗେଇକି ପକା। ଏପଟେ ଚାଉଳ ପଡ଼ୁଛି, ଦେଖ ମାଙ୍କର କି ଇଏ। ଏପଟେ ଚାଉଳ ପଡ଼ିଲା, ସେପଟେ ହୋମ ଷ୍ଟାର୍ଟ ହେଲା।
ଆବାନାୟ ନମଃ, ଆବାନାୟ ନମଃ, ଆବାନାୟ ନମସ୍କାର କରିଦିଅ।
ସେପଟେ ଭାତରେ, ସରି, ଚାଉଳ ବସିଲା, ଏ ଚାଉଳ ପଡ଼ିଲା ପାଣିରେ।
ଭାତରେ ଚାଉଳ ବସିଲା।
ନାଇଁ, ପାଣିରେ ଚାଉଳ ପଡ଼ିଲା। ହଁ, ଏପଟେ ହୋମ ଷ୍ଟାର୍ଟ ହେଲା। ମାଙ୍କର କି ନୀଳା! ମା ଆଜି ବି ଆସିବେ ଭାଇମାନେ, ମୋତେ ଲାଗୁଛି। ନନା ଆଜି 2-3 ପାଳି ପରେ ନନା ଆଜି ଆସୁଛନ୍ତି ନା ନନା, ନା ମାସେ ପରେ?
ନା, ମାସ।
ମାସେ।
ଓಂ କୁଶଦ୍ରଣ ଆସନ ପ୍ରଦର୍ଶନ ପାଦ୍ୟ ପୂର୍ବାଘାର ଆସନ ନମଃ। ଓಂ ଆସନ ଦାରିଦ୍ର୍ୟ ଦକ୍ଷିଣାଘାର ଆସନ ନମଃ। ଓಂ ଆସନ ଦାରିଦ୍ର୍ୟ ପଶ୍ଚିମାଘାର ଆସନ ନମଃ। ଓಂ ଆସନ ଦାରିଦ୍ର୍ୟ ଉତ୍ତରାଘାର ଆସନ ସମର୍ପୟାମି। ଗୋମୟ ଉପଲଭ୍ୟ ଉପଲଭ୍ୟ ଉଲ୍ଲେଖ୍ୟ ଉଲ୍ଲେଖ୍ୟ ଉଦ୍ଧୃତ ପବିତ୍ର ଗଣମନ୍ତ୍ର ଅଗ୍ନି ସ୍ଥାପନ ଅଗ୍ନି ପବିତ୍ର ଗଣମନ୍ତ୍ର ଗୋମୟୀ ଷୋଳସ୍ନାନ ପବିତ୍ର ନମ ପବିତ୍ର ପବିତ୍ର ଆସନ ଷୋଳସ୍ନାନ ଅଗ୍ନି ପ୍ରଜ୍ୱଳିତ ଅଗ୍ନି ଗୋମୟ ଉପଲଭ୍ୟ ଉପଲଭ୍ୟ ଉଲ୍ଲେଖ୍ୟ ଉଲ୍ଲେଖ୍ୟ ଉଦ୍ଧୃତ ପବିତ୍ର ଗଣମନ୍ତ୍ର ଧର କୁଶ କୁଶ ଧର। ଗୋମୟ ଷୋଳସ୍ନାନ ପବିତ୍ର ମଙ୍ଗଳାଦେବୀ ସମର୍ପୟାମି। ଓಂ ମଙ୍ଗଳାଇ ସ୍ୱାହା। ଇଦं ମଙ୍ଗଳାଦେବ୍ୟై ଓಂ ମଙ୍ଗଳାଇ ନମଃ। ଓಂ ମଙ୍ଗଳାଦେବ୍ୟై ସମର୍ପୟାମି। ଆକୃତି ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣତ୍ରମ୍ବକ ଗୌରୀ ନାରାୟଣ ନମସ୍ତେ ମାତୃ ମଙ୍ଗଳାଦେବୀ ପ୍ରାଙ୍ଗଣେ ମହାଷ୍ଟମୀ ସଂକଳ୍ପିତଂ ଅଗ୍ନିସ୍ଥାପନ ଅଗ୍ନି ପ୍ରଜ୍ୱଳିତ ଯାଫଳ ମହାଷ୍ଟମୀ ପାଳି ସଂକଳ୍ପ ଚିତ୍ର ବନମାଳି ପତ୍ର ଅହୋରାତ୍ର କତ୍ରାୟ ବିସର୍ଗତ ଦେନ। ଓಂ ମଙ୍ଗଳାଦେବ୍ୟై ଶାନ୍ତି ଭବନ୍ତୁ ସ୍ୱାହା। ଇଦं ମଙ୍ଗଳାଦେବ୍ୟై ନମଃ। ଓಂ ଅଷ୍ଟକିଳାଇ ସମର୍ପୟାମି। କନକବତ୍ୟେ ନମଃ। କନକବତ୍ୟେ ସ୍ୱାହା। ଇଦं କନକବତ୍ୟେ। ଓಂ କନକବତ୍ୟେ ନମଃ। ଛିନ୍ନମସ୍ତାଇ ନମଃ। ଛିନ୍ନମସ୍ତାଇ ସ୍ୱାହା। ଇଦं ଛିନ୍ନମସ୍ତାଇ ଛିନ୍ନମସ୍ତାଇ ସମର୍ପୟାମି। ଓಂ ମଙ୍ଗଳାଦେବୀ ସମର୍ପୟାମି। ଆକୃତି ସଂଗ୍ରହ ବର୍ତ୍ତମାନ ବିଷୟ ହରିନାନ କର୍ମଣ ମଙ୍ଗଳାଦେବୀ ପ୍ରାଙ୍ଗଣ ହୋମ ସଂକଳ୍ପିତ ରକ୍ଷଣ ପକେନ ଶୁଭ ଚାପନ ତାଣ ଉଣ୍ଟନ ଧନମନ୍ତ ଗ୍ରହ କରଣାର୍ଥେ ଯଦମାନସି ଦୁରିତ କରକ ସର୍ବାରିଷ ଗ୍ରହ କରଣାର୍ଥେ ନବଗ୍ରହ ଏକାଦଶ ସୁବଳବନ୍ତୁ ଶାନ୍ତି ଭବନ୍ତୁ। ଅଗ୍ନୟେ ସ୍ୱାହା। ଇଦं ମଙ୍ଗଳାଦେବ୍ୟై ନମଃ। ଓಂ ବିମଳାୟ ନମଃ। ଓಂ ବିମଳାୟ ସ୍ୱାହା। ଇଦं ବିମଳାୟ। ଓಂ ବିମଳାଦେବ୍ୟై ନମଃ। ବିମଳାୟ ସ୍ୱାହା। ଇଦं ବିମଳାୟ। ହେଙ୍ଗୁଳା ଦେବ୍ୟై ନମଃ। ହେଙ୍ଗୁଳାଇ ସ୍ୱାହା। ଇଦं ହେଙ୍ଗୁଳାଇ। ହେଙ୍ଗୁଳାଇ ନମଃ। ହେଙ୍ଗୁଳା ଦେବ୍ୟై ସମର୍ପୟାମି। ହେଙ୍ଗୁଳାଇ ସ୍ୱାହା। ଇଦं ହେଙ୍ଗୁଳାଇ। ଚର୍ଚ୍ଚିକା ଦେବ୍ୟై ନମଃ। ଚର୍ଚ୍ଚିକାଇ ସ୍ୱାହା। ଇଦं ଚର୍ଚ୍ଚିକାଇ। ଚର୍ଚ୍ଚିକା ଦେବ୍ୟై ନମଃ। ଚର୍ଚ୍ଚିକାଇ ସ୍ୱାହା। ଇଦं ଚର୍ଚ୍ଚିକାଇ। ଭଗବତୀ ଦେବ୍ୟై ନମଃ। ଭଗବତୀ ଦେବ୍ୟై ସ୍ୱାହା। ଇଦं ଭଗବତୀ ଦେବ୍ୟై। ଭଗବତୀ ଦେବ୍ୟై ନମଃ। ଭଗବତୀ ଦେବ୍ୟై ସ୍ୱାହା। ଇଦं ଭଗବତୀ ଦେବ୍ୟై। ଗୌରୀ ଦେବ୍ୟై ନମଃ। ଗୌରୀ ଦେବ୍ୟై ସ୍ୱାହା। ଇଦं ଗୌରୀ ଦେବ୍ୟై। ଓಂ ଗୌରୀ ଦେବ୍ୟై ନମଃ। ଗୌରୀ ଦେବ୍ୟై ସ୍ୱାହା। ଇଦं ଗୌରୀ ଦେବ୍ୟై।
ଆଉ ଗୋଟେ କଥା ଭାଇମାନେ ଦେଖିପାରୁଥିବେ, ମଙ୍ଗଳବାର ଲୋକ ଏଠି କୋଉ ଭଳିଆ ଗାଦରିଂ ହୁଅନ୍ତି। ଆଜି ଗୋଟେ ବି ଲୋକ ନାହାନ୍ତି। ଆଉ କୂଳ ବାବୁ ଆମର କେମିତି ଠାକୁର ପୂଜିବ ବୋଲି ସେ ଆସିବେ। ତୁ କୂଳ ଆସିଲା ଏପଟକୁ, ତା ପାଇଁ ଗାମୁଛା ଆସିଛି, ଧୋତି ଆସିଛି। ଆଉ ନୁନୁଟା ଦେଖାଯାଉଛି ରେ ବାବା।
ମାମୁନି, ଘରୁ ଯିବ, ବାବାଙ୍କ ବାବା ଟିକେ ଭାତ ଛଣାଟା ଟିକେ।
ଯା, ତୁ ଏମିତି କଣ ହଉଛୁ?
ଭାତ ଛାଣିଆ।
ଯୋଉ କଣା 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 କଣା। ବାହୁବଲି।
ଭାତ ହେଇଗଲା।
कितना बस आया है।
କ'ଣ ପଡ଼ିଛି ଭାତରେ? ଟିକେ ସେ ପତ୍ର ଯୋଉ ପକାନ୍ତି, କ'ଣ ପକେଇଲନି?
ସେପଟେ ତ ସେପଟେ ହେଇଛି। ସେ କୋଉଠି ସେ ଜାଣି।
ପ୍ରଚଳିତ ଅଗ୍ନୟ ସ୍ୱାହା। ଇଦं ଅଗ୍ନୟେ ନମଃ। ଓಂ ପ୍ରାଣାୟ ନମଃ। ଆପନାୟ ନମଃ। ଉଦନାୟ ସ୍ୱାହା। ଜଲି ଜଲିକାମୃତଂ ପଟରାପି ବିଣତಂ ରଣକଶିବି ପ୍ରଣବେ ଘଣ୍ଟରାପି ତାଳକାଳ ଚନ୍ଦ୍ର ବିଚ ଜଡ଼କାଚ ମନସିତ ନେତ୍ରବାତଂ ସହିତଂ ଅଗ୍ନିସ୍ଥାପନ ଅଗ୍ନି ପ୍ରଜ୍ୱଳିତଂ ମମ ଦଦାନ ସୁକାନ୍ଦାଶିଷୁ କର୍ତ୍ତୃପଣ ଶୁଭ ସୂଚି ଆହୁତି ସଂକଳ୍ପିତଂ। ଭକ୍ତର ମନମାଂସିତ ପ୍ରବୃତ୍ତି କରନ୍ତୁ, ଦାତାର ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତ ଭକ୍ତମାନଙ୍କର ମନମାଂସିତ ପ୍ରବୃତ୍ତି କରନ୍ତୁ, ଜଗତଜନନୀ ମଙ୍ଗଳ ଦେବୀ କୃପା ଦୃଷ୍ଟି ଚାହିଁଥାନ୍ତୁ, ସମସ୍ତଙ୍କୁ ଧନ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଉତ୍ତରୋତ୍ତର ଉନ୍ନତି କରନ୍ତୁ, ଚଲାପଥ କୁସୁମିତ କରନ୍ତୁ, ଶାନ୍ତି ଭବନ୍ତୁ, ଶାନ୍ତି ଭବନ୍ତୁ। ଅଗ୍ନୟେ ସ୍ୱାହା। ଇଦं ଅଗ୍ନୟେ ନମଃ। ଓಂ ପ୍ରାଣାୟ ନମଃ। ଓಂ ପୂର୍ଣ୍ଣାୟ ପୂର୍ଣ୍ଣମିଦାୟ ପୂର୍ଣ୍ଣୋତ୍ତମରାୟ ସମର୍ପୟାମି। ଅଗ୍ନି ପ୍ରଜ୍ୱଳିତ ଜାଫଳ ସମୁଦ୍ର ଗଚ୍ଛ ସ୍ୱସ୍ଥାନ ଗଚ୍ଛ ସମର୍ପ ଅଗ୍ନି ପ୍ରଜ୍ୱଳିତ ଅଗ୍ନୟ ନମଃ। ପ୍ରାଣାୟ ନମଃ। ଉତ୍ତରାଣୀ ସମର୍ପାର୍ଥନଲତି ପୂର୍ଣ୍ଣମିଦାୟ ଉତ୍ତମରାୟ ସ୍ୱାହା। ଇଦं ପୂର୍ଣ୍ଣାହୁତି ହୋମ ସଂକଳ୍ପିତଂ ଅଗ୍ନିଦେବତାଭ୍ୟో ଶାନ୍ତିର୍ଭବନ୍ତୁ, ଶାନ୍ତିର୍ଭବନ୍ତୁ, ଶାନ୍ତିର୍ଭବନ୍ତୁ।
ଭାଇମାନେ, ବର୍ତ୍ତମାନ ବି ଆମ ହୋମ ସରିବା ଉପରେ ହେଲାଣି। ଆଉ ଏବେ ହୋମ ସରିବ, ଏପଟେ ବି ଭାତ ଓହ୍ଲିଆ ହେବ।
ଆଉ ଏଇଠି ପରା କହିଲି।
ହଁ ରେ, ଡାଲମା ମସଲା। ହଁ ରେ, ମୁଁ ବି
ଏଇଠି କହିଲି।
ଆଉ କିନ୍ତୁ ଆଉ ଥରେ।
ମାଙ୍କର ଏମିତି ପ୍ରତିବର୍ଷ ନନା ଚାଲିବ ତ?
ଚାଲୁ ଚାଲୁ, ମାଙ୍କର ଚାଲିବ ନା କାର ଚାଲିବ?
ଆଉ ଇଏ କେବଳ ନନାଙ୍କ ପାଇଁ, ନନା ମତେ କହିଲେ ଅଷ୍ଟମୀରେ ମାଙ୍କର ପୂଜା କରିବେ।
ବସୁ ପବିତ୍ର ମାସି ପ୍ରଥମ ଧାର, ବସୁ ପବିତ୍ର ମାସି ଦ୍ୱିତୀୟ ଧାର ସହସ୍ରଧାରାୟ ନମଃ। ବସୁ ପବିତ୍ର ମାସି ତୃତୀୟ ଧାର ସହସ୍ରଧାରାୟ ନମଃ। ବସୁ ପବିତ୍ର ମାସି ଚତୁର୍ଧାର ସହସ୍ରଧାରାୟ ନମଃ। ବସୁ ପବିତ୍ର ମାସି ପଞ୍ଚମ ଧାର ସହସ୍ରଧାରାୟ ନମଃ। ବସୁ ପବିତ୍ର ମାସି ଷଷ୍ଠ ଧାର ସହସ୍ରଧାରାୟ ନମଃ। ବସୁ ପବିତ୍ର ମାସି ସପ୍ତମ ଧାର ସହସ୍ରଧାରାୟ ନମଃ। ଓଁ ସିନ୍ଦୁର ପ୍ରଥମ ସା ବସୁଧାର ଦେବତା ସିନ୍ଦୁରାୟ ନମଃ। ସିନ୍ଦୁର ବା ଘନସା ସମର୍ତ୍ତମାନ ନିବେଶନ ପ୍ରଥମ ଧାର ସେ ସିନ୍ଦୁରାୟ ନମଃ, ଦ୍ୱିତୀୟ ଧାର ସେ ସିନ୍ଦୁରାୟ ନମଃ, ତୃତୀୟ ଧାର ସେ ସିନ୍ଦୁରାୟ ନମଃ, ଚତୁର୍ଥ ଧାର ସେ ସିନ୍ଦୁରାୟ ନମଃ, ପଞ୍ଚମ ଧାର ସିନ୍ଦୁରାୟ ନମଃ। ପଞ୍ଚମ ଧାର ସିନ୍ଦୁରାୟ ସମର୍ପୟାମି। ଷଷ୍ଠ ଧାର ସେ ସିନ୍ଦୁରାୟ ନମଃ। ସପ୍ତମ ଧାର ସହସ୍ରଧାରାୟ ସିନ୍ଦୁରାୟ ନମଃ। ବସୁଧାର ଦେବତାଭ୍ୟ ଶାନ୍ତିର୍ଭବନ୍ତୁ, ଶାନ୍ତିର୍ଭବନ୍ତୁ, ଶାନ୍ତିର୍ଭବନ୍ତୁ।
ମୋ ମାମା ତ କହିଲେ ମତେ ଛୋଟ ହଉଛି। ତୋ ମାମା ତ କହିଲେ ମତେ ବି ଛୋଟ ହଉଛି। ନା କଣ? ସାଇ ଟିକେ ବାଜିଥିବ। ନାଇଁ ନା ଥାଉ ଥାଉ ଥାଉ।
ତାର ପୋଲିସ ସିମେଣ୍ଟ ହଉନି, ସିମେଣ୍ଟଟା ପରା ବାଇଗଣ ରହୁଛି।
ହଁ, ଦେଖନ୍ତୁ ମାଙ୍କର ହୋମ ହେଲା, ମନ ଖୁସି ତ? ହଁ,
ମୁଁ ଟିକେ ଚନ୍ଦନ ଲଗେଇ,
ହେଁ,
ଚନ୍ଦନ ଟିକେ ଲଗେଇ।
ଲଗେଇବା କର। ଅଗ୍ନି ଟିକେ ଶାନ୍ତି ହେଇଯାଉ।
କଣ ହେଲା?
ଅଗ୍ନି ଭସ୍ମ ଲଗେଇବା, ଚନ୍ଦନ ଲଗେଇବା।
ତୋ ଦେହଟା ଭଲ ହଉନି, ମାଙ୍କ ପାଖରେ ତୁ ସେତିକି ମାଙ୍କ ଉପରେ ଭରସା ରଖ ନା ଦାଦା, ଆଉ ରେଡ଼ି ହେଇଯିବ ଦେହ। କିନ୍ତୁ ମା ଦେଖନ୍ତୁ କେତେ କେମିତି ହସୁଛନ୍ତି।
ଦୀପଟା କଳା ପଡ଼ିଗଲା,
ଆଉ ତାର ଆଜି ଅଷ୍ଟମୀ ପାଳିଛି, ଆଜି ହସିବୁନି ଆଉ କାନ୍ଦିବୁ?
ଆଜି ପୁରା ସଜଟା ଭଲ ଲାଗୁଛି ମାଙ୍କର।
ଆଜି ମହାଷ୍ଟମୀ ମାର, ଆଜି ହେଉଛି ବଡ଼ ଦିନ।
କଳା ପଡ଼ିଗଲା। ଏଟା ସଫା ହବ, ଅଖଣ୍ଡ ଦୀପଟା।
ହଁ, ଆଜି ତା ପାଖରେ ବଳି ଫଳି କେତେ କ'ଣ ଆଜି ପଡ଼ିବ ଆଜି ଅଷ୍ଟମୀରେ ଆଜି ମାଙ୍କ ପାଖରେ।
ହଉ।
ରାତିରେ ନା?
ଆଉ ସବୁ ତାଙ୍କର ମାଙ୍କର ଆଜି ଅଷ୍ଟମୀଟା ହେଲା ମୁଖ୍ୟ ପୂଜା ନା। ଆଉ
ଆଉ ନନା, ମୁଁ ଜାଣିନଥିଲି ଆଉ ତମ ପାଇଁ ଆଜି ଅଷ୍ଟମୀ ହେଉଛି ମାଙ୍କ ପାଖରେ।
କାହିଁ ଘଣ୍ଟ ବାରୁଛୁ?
ଆମର ଏକମାତ୍ର ପତ୍ନୀ ବର୍ତ୍ତମାନ ପାଇଁ ସେ ଭାତ ଗାଳିବାରେ ବ୍ୟସ୍ତ, ଭାତ ଛାଣୁଛନ୍ତି ନା?
ସେଇଥିରେ ଡାଲମା କରିଦେବି, ଆଉ କାହିଁ ଦିଟା ହାଣ୍ଡି।
ଠିକ୍ ଠିକ୍। ଆଉ ଗୋଟେ ପିଲାମାନେ ସବୁ ବସି ପଡ଼ିଛନ୍ତି ଭୋଜି ଖାଇବା ପାଇଁ।
ବାବା, ଆମେ ତ ସାଧା ଖାଇବୁନି, ଆଉ ବିଚାରା ପୁକୁ ସାଧା ଖାଇବୁନି।
ସାଇ ସକାଳଠୁ କିଛି ଖାଇନି। ସାଧା କିଏ ଖାଇବ, ଆଇଁଷ କିଏ ଖାଇବ?
ସାଧା ମୁଁ ଖାଇବି।
ସାଧା।
ସାଧା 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 ସାଧା।
ମୁଁ ଆଇଁଷ ଖାଇବି। ମାନେ ରୋଷେଇ ସରିବାକୁ ନାହିଁ ଆଉ ଭୋଗ ହେବାକୁ ନାହିଁ ମାଙ୍କ ପାଖରେ, ପିଲାମାନେ ଅନେଇକି ବସିଛନ୍ତି ଖାଇବେ। ଯାହା ହଉ, ଭଗବାନ ହେଉଛନ୍ତି ସେଇମାନେ। ବର୍ତ୍ତମାନ ପାଇଁ ହୋମ ସରିଲା। ଅଗ୍ନି ଦାଦା, ଏଇଟା କ'ଣ ଅଗ୍ନିକି ଶାନ୍ତ କରନ୍ତି?
ବିସର୍ଜନ କରାହେଲା।
ବିସର୍ଜନ କରାହେଲା ଅଗ୍ନିକି।
ତାକୁ ଆବାହନ କରିଥିଲେ, ତାଙ୍କୁ ବିସର୍ଜନ କରିବାନି।
ଆଚ୍ଛା।
ମଙ୍ଗଳାଦେବୀ କୃପା ବୋଲାନନ୍ଦେ ଏକବାର।
ହରି ବୋଲ,
ସମସ୍ତ ଭକ୍ତମାନଙ୍କର ମନବାଞ୍ଛିତ ପ୍ରବୃତ୍ତି ବୋଲାନନ୍ଦେ ଏକବାର।
ହରି ବୋଲ,
ମାତାର ମନସ୍କାମନା ପୂର୍ଣ୍ଣ ବୋଲାନନ୍ଦେ ଏକବାର।
ହରି ବୋଲ,
ଏ ଗ୍ରାମରୁ କାଳଚକ୍ର ଦୂର ବୋଲାନନ୍ଦେ ଏକବାର।
ହରି ବୋଲ,
ଗ୍ରାମର ସମସ୍ତ ଭକ୍ତମାନଙ୍କ କୃପା ଚାରିତ ମା ବୋଲାନନ୍ଦେ ଏକବାର।
ହରି ବୋଲ,
ଗ୍ରାମର ମନବାଞ୍ଛିତ ପ୍ରବୃତ୍ତି ବୋଲାନନ୍ଦେ ଏକବାର।
ହରି ବୋଲ,
ଲକ୍ଷ୍ମୀ ସଦା ବିରାଜମାନ କରନ୍ତୁ ବୋଲାନନ୍ଦେ ଏକବାର।
ହରି ବୋଲ,
ମାଙ୍କର ଏହିପରି ଦିବ୍ୟ ଲୀଳା ଲାଗି ରହିଥାଉ ବୋଲାନନ୍ଦେ ଏକବାର।
ହରି ବୋଲ, ହରି ବୋଲ।
ଆହୁରି ଏକବାର। ସର୍ବାରିଷ୍ଟ ପ୍ରଭୁ କାଳିଶୀର ଶରୀର ଆରୋଗ୍ୟ କରିଦିଅନ୍ତୁ, ତା ଚଲାପଥରେ ପୁଷ୍ପବୃଷ୍ଟି କରନ୍ତୁ ବୋଲାନନ୍ଦେ ଏକବାର।
କାଳେଶୀର ଦେହ, ହରି ବୋଲ। ନା, ଏ ନଡ଼ିଆଟା ଆଜି ବସି ପାରିଲାନି, ଆର ମଙ୍ଗଳବାର ଦିନ ବସିବ।
ଆର ମଙ୍ଗଳବାର ବସିବ।
16 ଇଏରେ ବସେଇନି ବା।
ଦେଖୁନେ।
ସେ ସିନ୍ଦୁର ଉପରକୁ ମାରିବ। ଏଇ ଦେଖ, ଏଇ ଉପରୁ ସିନ୍ଦୁର ଉପରକୁ
ତୁ ତ ସବୁଦିନ ଯେମିତି ମୁଁ ଲଗେଇଦିଅ, ସେମିତି ଲଗେଇବ।
ଚନ୍ଦନ ବରୁତ ନିତ୍ୟ ଆପଦାହରତ ନିତ୍ୟ ଲକ୍ଷ୍ମୀ ବସତି ସିନ୍ଦୁର ରହିଗଲା ଟିକେ ଅଧିକା।
ହେଲା।
ଅଗ୍ନି ଭସ୍ୱର ହସ୍ତନାଥ
ଯେତେ ସବୁଦିନ ଏମିତି ଗାର ପକେଇଦବ।
ବର୍ତ୍ତମାନ ଚନ୍ଦନ ଲଗେଇଦେଲା ନା। କାଳେଶୀ ଟିକେ ଦେଖନ୍ତୁ ଆମର।
ନେଇଯାଅ, ଇଆଡ଼େ ସମସ୍ତଙ୍କୁ ଲଗେଇ ଦେଇଦେବ, ଲଗେଇଦେବେ ସମସ୍ତେ।
ପୁଅ, ଲଗେଇ ଦିଅ ସମସ୍ତେ ଏଠି।
ସବୁ କାଢ।
ଯାଉ, ମାଙ୍କର କାମଟା ଭଲରେ ଭଲରେ ହେଇଗଲା।
ଭୋଗ ତଳ।
ମନା କରୁଥିଲ ନା ବସିବୁନୁ ବସିବୁନୁ, ଦିହ ମୁଣ୍ଡ କଣ ହଉଛି, କେମିତି ହେଲା ପୁଣି?
ସେ ମାଆଙ୍କର ଇଚ୍ଛା ହେଲେ ସବୁ ହବ।
ଆଁ
ଏଇ ବାବା ମତେ କହୁଛି।
ଆରେ ସେ କୃପା କଣ ତତେ, ସେ ତା ପୂଜାରେ ବସିବୁ, ତତେ ହଇରାଣ କରିବ।
ଦେଖା। ରହ ଲଗାନି।
ହଁ, ରହିଥା, ଚଣ୍ଡ ଯିବ।
ଆରେ କଳା ଲଗେଇନୁ, ଆରେ ବୋକା କଳା ଲଗେଇନୁ ବେ, କଳା ଲଗେଇନୁ।
ମୋ ଟିକେ ଲଗେଇଲା।
ମାନେ ତମେ ଲଗାବେ ଏପଟେ।
ଲଗା ଲଗା ଲଗା। ଭାଇମାନେ ଦେଖିପାରୁଥିବେ କେତେ ଛୋଟ ପିଲା, ସେ କେମିତି ଚନ୍ଦନ କେମିତି କହିଲେ କି ଭଲ ଭୋଗ ଖାଅ, ଭୋଗ ଖାଅ,
ଦେଖିଲ ପମର ମୁହଁ କଣ ଫାଳ।
ନନ୍ଦିନୀ ନି।
କଦଳୀ ଦେ।
କଦଳୀ ନିଅ, କଦଳୀ ନିଅ।
ଆଉ ଭାଇ ଭଉଣୀମାନେ, ଆପଣମାନଙ୍କ ସହଯୋଗରେ ମାଆଙ୍କର ଏମିତି ନୀଳା ଲାଗିକି ରହିଥାଉ ସବୁବେଳେ। ଭାଇମାନେ, ମା ଷୋଳ ପୂଜାରେ ଆସୁନାହାନ୍ତି। ଆଉ ଗୋଟେ କଥା ବି, କାଳିସିଂହର ଦେହଟା ଭଲ ନାହିଁ। ମୁଁ ବ୍ଲଡ଼ ଯେତେବେଳେ ମା ଆସୁଛନ୍ତି, ବ୍ଲଡ଼ ମାନେ କ'ଣ ବ୍ଲଡ଼ ଇଏ ହେଇଯାଉଛି, ତା ଦେହ ତା ମୁହଁକୁ ଦେଖ କେମିତି ଶୁଖିଗଲାଣି। ଆପଣମାନେ ଟିକେ ସେଉ ଅଙ୍ଗୁରୁ କୋଳି ଟିକେ ଯିଏ ଆସୁଛନ୍ତି ମାଆଙ୍କ ପାଖକୁ ଟିକେ ନେଇକି ଆସିବେ, ମାଆଙ୍କ ପାଇଁ ଆଣିବେ, ଆଉ ଆମ କାଳିସିଂହ ପାଇଁ ଆଣିବେ। ଆଉ କ'ଣ, ଆଉ ତା ଦେହଟା ଭଲ ହେଇଯାଉ, ତା ଦେହଟା ଭଲ ବସ୍ ଏଠି ବ, ତା ଦେହଟା ଭଲ ହେଇଗଲା ପରେ ମା ଆସିବେ।
ମୁଁ ବସିକି ମୋ ଗୋଡ଼ ହାତ କଣ।
ଆଉ ଟିକେ ବ୍ଲଡ଼ ଟିକେ ମୁଁ ଏମିତି ଜୋକ୍ କରିଥିଲି ଆପଣ ନାଇଁ ବ୍ଲଡ଼ ଦେବେନି କାହିଁକି, ସମସ୍ତେ ଦେବେ।
ବ୍ଲଡ଼ ଦେବୁ କହୁନୁ।
କୋଳି ଆଣିବା ପାଇଁ ବ୍ଲଡ଼ ଟିକେ ଦଉନାହାନ୍ତି।
ବ୍ଲଡ଼ ଦେବେ। ଭାଇମାନେ, ଆପଣମାନଙ୍କ ସହିତ ମୁଁ ଜୋକ୍ କରିଥିଲି, କିଏ ଦେହକୁ ନେବେନି। ଆଉ ମା ଏଠି ଦେଖନ୍ତୁ, ତାଙ୍କ ମୁହଁକୁ ଟିକେ ଦେଖନ୍ତୁ କେମିତି ଖୁସିରେ ବସିଛନ୍ତି। ଆଉ ଭାଇ ଭଉଣୀମାନେ, ଆମର ପୂଜା ସରିଗଲା। ନନା ଏବେ ଯାଉଛନ୍ତି ଦୁର୍ଗାଙ୍କ ପାଖରେ, ତାଙ୍କ ଘର ଭିତରେ ଯେଉଁ କାଳିସିଂହ ଘରେ ଯେଉଁ ଦୁର୍ଗା ବସିଛନ୍ତି, ଦୁର୍ଗାଙ୍କ ପାଖରେ ହୋମ କରିବେ। ନନାଙ୍କ ଦଉନାହାନ୍ତି, ମୁଁ ଧରୁଛି। ନନାଙ୍କ ପାଇଁ ଥଣ୍ଡା ଆସିଲା, ନନା ପିଇବେ ଯିବେ। ଆଉ ନନା କ'ଣ କୁହ, ପୂଜା କେମିତି କେମିତି ହେଲା?
ପୂଜା ମାଆଙ୍କର ଅଷ୍ଟମୀ ପୂଜା ବହୁତ ଆନନ୍ଦରେ ହେଲା। ପୂଜା ବି ମାଆଙ୍କର ବହୁତ ଭଲ ଲାଗିଲା ବି ଆଜି ପୂଜା। ମାଆଙ୍କର ବେଶ ବି ଆଜି ଭଲ ଅଛି। ଆଜି ହେଉଛି ମହାଅଷ୍ଟମୀ, ପବିତ୍ର ମହାଅଷ୍ଟମୀ। ଆଜି ମାଆଙ୍କର ବାରି, ଆଜି ପୂଜା ବାରି, ଆଜି ଭଲ ଦିନଟି ଆଜି।
ମମି ଢାଳିବି।
ଯେଉଁ ଭକ୍ତମାନେ ଚାହୁଁଛନ୍ତି ମାଆଙ୍କ ପାଖରେ ଆସି ପୂଜା ଅର୍ଚ୍ଚନା କରିବା ପାଇଁ, ସେମାନେ ଆସିକି ଆନନ୍ଦରେ ପୂଜା ଅର୍ଚ୍ଚନା କରିପାରିବେ। ନଡ଼ିଆ ଭୋଗ, ନଡ଼ିଆ ଗୁଆ ନଡ଼ିଆ ବସାଇ ପାରିବେ। ଯାହାର ଯାହା ମାନସିକ ଅଛି ମା ନିଶ୍ଚିନ୍ତ ପୂରଣ କରିବେ। ଭକ୍ତି ସହିତ ମାଆକୁ ଡାକିଲେ ମା ନିଶ୍ଚିତ ତାଙ୍କ ମନସ୍କାମନା ପୂର୍ଣ୍ଣ କରିବେ। ଆଉ ଯେଉଁ ଭକ୍ତମାନେ ଆସିବାକୁ ଚାହୁଁଛନ୍ତି ସେମାନେ ଆସି ଆସନ୍ତା ମଙ୍ଗଳବାର ଠାରୁ ଆସି ମାଆଙ୍କ ପାଖରେ ପହଞ୍ଚିବେ।
ହଉ ନନା, ଥଣ୍ଡା ପିଇ ଦିଅନ୍ତୁ। ନନା ଟିକେ ଆଉ କିଛି ତ ଦେଇପାରିଲିନି ନନାଙ୍କୁ, ଆଉ ଛୋଟିଆ ଭକ୍ତଟା ମୁଁ, ନନା ସେଇଥିରେ ଶାନ୍ତି ହେଇକି ଯାଉଛନ୍ତି, ଖୁସି ଲାଗୁଛି। ଆଉ ଗୋଟେ କଥା ଭାଇ ଭଉଣୀମାନେ, ନନାଙ୍କୁ ଯେତେବେଳେ ମୁଁ ଫୋନ୍ କରିଦେଉଛି, ନନା ଆଜି ମାଆଙ୍କର ଏ ପୂଜା ଅଛି, ସେ ପୂଜା, ଯେତେ କାମ ଥାଉ, କିନ୍ତୁ ଏ ଗୋଟେ ମଙ୍ଗଳବାର ତାଙ୍କର ଗୋଟେ ଥିଲା ଗୋଟେ କାମ, ସେ ପଳେଇଥିଲେ, ପୁଅଟା ନେଇକି ସେପଟେ ରଖିଥିଲୁ, ସେଠି ପଳେଇଥିଲେ, ସେଥିପାଇଁ ମୋତେ ଟାଇମ୍ ଦେଇପାରିଲେନି। ଆଉ ଗୋଟେ କଥା କ'ଣ, ନନା ଏବେ ଆସିକି କାମ କରୁଛନ୍ତି ମାଆଙ୍କର, ବହୁତ ଖୁସି ଲାଗୁଛି। ଯିଏ ଯାହା କହୁ ଯାହା କରୁ, ମାଆଙ୍କ କାମରେ ମୁଁ ଅଛି। ଆଜି ଗୋଟେ ଅଷ୍ଟମୀ ମାନେ ଗଜରାଜକୁ ଧରିକି ଗଲେ ମୁଁ 1000 କି 2000 ପକେଟରେ ପଶିସାରନ୍ତାଣି, କିନ୍ତୁ ମା ବା ରଖେଇ ଦେଉନି। କାଲି ମୁଁ ବେପାର କଲିନି, ପଳେଇ ଆଇଲି ସନ୍ଧ୍ୟାବେଳକୁ, କେମିତି ମାଆଙ୍କର ସବୁ କାମ ହେବ।
ଆରେ ସିଏ ଦୟାମୟୀ, ସିଏ ଚାହିଁଲେ କେତେ ହଜାର ତତେ ଦେବ। ହଁ, ତା ପୂଜାରେ ତୁ ନିୟୋଜିତ ଅଛୁ ମାନେ ସେ ତତେ ବାଟ ଦେଖେଇବ, ତ ଇନକମ୍ ବାଟ ଦେଖେଇବ, ଇନକମ୍ ଦେବ ତତେ।
ସେ ମାଆଙ୍କ କାମଟା କି
ଆଉ ତା ପୂଜା ଛାଡ଼ିକି ତୁ କୁଆଡ଼େ ଯିବୁ? ଯାଇକି ଅଟୋ ନେଇକି କୁଆଡ଼େ ଯିବୁ ଇନକମ୍ କରିବାକୁ? ତା ପୂଜା ସରିଲା, ଏବେ ତୁ ଖାଇ ପିଇକି ଯାଇପାରିବୁ ଅଟୋ।
ନାଇଁ, ସିଏ ଅଛି, ଖାଇବି କ'ଣ ସିଆଡ଼େ ଖାଇ ପଛ। ଆଉ ହଁ, ସେ ମାଆଙ୍କ ଉପରେ ତ, ସେ ମାଆର ଇଚ୍ଛା ଯାହା କରିବ ସିଏ।
ତୋ ବେପାର ଆଜି କେମିତି ହେବ ଦେଖିବୁ କହିବୁ। ଆଜି ବେପାର ତୋର ଭଲ ବେପାର ତୋର ଆଜି ହେବ। ହଁ, ନିଶ୍ଚିନ୍ତ।
ଆଉ ଭାଇ ଭଉଣୀମାନେ, ଏବେ ଯିବା ଗଜରାଜକୁ ଧରିକି। ଆଉ ଯାହା ବ୍ଲକ ଏ ରୋଷେଇବାସର ବ୍ଲକଟା। ଆଉ ଦାଦା, ଇଏ ଭୋଗ ଯେଉଁ ଲାଗିବ କେମିତି କ'ଣ ନିଜେ ନେଇକି ଥୋଇଦେବେ ତ, ନା ତମେ ଆସିକି ଚଢ଼େଇବ ପାଣି?
ଝୋଡ଼ ଆଉଛି ତମ ସରିଲାଣି?
ଭାତ ସରିଗଲାଣି।
ସରିଲାଣି ତ ସରିନି ତମ ସାର।
ହଉ, ଆଉ ଭୋଗ ଏବେ ଲାଗିବ। ଭୋଗ ମାନେ ହେଇଗଲେ, ରୋଷେଇବାସ ସରିଗଲେ ଭୋଗ ହେବ। ଭୋଗ ସରିଲା ପରେ ନନା ସେପଟୁ ହୋମ ସାରିକି ଆସିଲେ ମାଆଙ୍କ ପାଖରେ ଭୋଗ ଲଗେଇଦେବେ। ଭୋଗ ଲଗେଇ ଦେଇକି ଯିବେ। ଆଜି ଆଇଁଷ ଭୋଗ ହେଉଛି, ମାଛ ପଡ଼ିକି ଡାଲମା ହେବ, ଭାତ ମାଆଙ୍କ ପାଇଁ କାଲି ଆଇଁଷ ଯେଉଁ ଆଇଁଷ ପଡ଼ିକି ଡାଲମାଟା ହେବ, ଆଉ ଯାହା ହେଲା
ଏ ଦେଖା।
ସାଧା ହେବ। ଆଉ ନନା ଛୁଆଙ୍କୁ ବି ସବୁ ଥଣ୍ଡା ଦେଲେ, ପିଇଲେ ନିଜେ, ଆଉ ଛୁଆଙ୍କୁ ଦେଲେ।
ଦେଖା।
ମୋ ଝିଅକୁ ଦେଇନ, ତାକୁ ବୋତଲ ସହ ଦେବ, ମୋ ଝିଅ ନହେଲେ ପିଇବନି। ଧରେ ଧରେ ବୋତଲ।
ତୁ ଆଁ କଣ କରୁଛୁ? ଚିପି ଖାଇବୁ? ପିଦେ।
ହଉ ନନା, ରହିଲୁ।
ହଁ, ହଉ। ପ୍ରଭୁ ଈଶ୍ୱର ମଙ୍ଗଳ କରନ୍ତୁ।
ହଉ, ତମମାନଙ୍କୁ ଲାଗିଲା ମୋ ଭିଡ଼ିଓ, ଝିଅ ତତେ ମୁଁ ରାଣ ପକେଇଛି ହେଲା, ତୋ ଭିଡ଼ିଓ କରିବି।
ବାବା ସିଏ ନ ଗଲେ କ୍ୟାମେରାମ୍ୟାନ, ଗୋଟେ ବଡ କ୍ୟାମେରାମ୍ୟାନ ଅଛି।
ଏଇଟା ଭାଇମାନେ ପଥର ମୁଣ୍ଡି ଶୁଖୁଆ କିଏ ଖାଇବ? ପଥର ମୁଣ୍ଡି ପାଣି ଏଖିଆ। ଭାଇମାନେ, ବର୍ତ୍ତମାନ ବି ସେ ଗୋଟେ ଭଉଣୀଟା, ତାକୁ ଟିକି ଭଉଣୀଟା ଯୋଉ ଆଇଲୁ ଆ ଟିକେ, ଏ ଟିକେ ଭଉଣୀଟା ସେ ଖୁଣ୍ଟକୁ ଆଉଛି ଠିଆ ହେଇଛି। ଇଆଡ଼େ ପଥର ମୁଣ୍ଡି ଶୁଖୁଆ, ପାଣି ଏକିଆ ଶୁଖୁଆ, ତାକୁ କହିଲେ ତାକୁ ଚିଡ଼ୁଛି। ଆଉ ପଥର ମୁଣ୍ଡି ପାଣି ଏକିଆ ଶୁଖୁଆ କହିଲେ ଚିଡ଼ୁଛି। ଆଉ ମୁଁ ଏବେ ଗଜରାଜକୁ ଧରିକି ଯାଉଛି। ଆଉ ପୁପୁନୁ ଝିଅ ହେରିକା ସବୁ ଏଠି ସେମାନେ ବସିଛନ୍ତି, ରୋଷେଇ ଚାଲିଛି ମାଆଙ୍କ ପାଖରେ। ଯାହା ହଉ ଭାଇମାନେ ଭଉଣୀମାନେ, ଆପଣମାନଙ୍କ ସହଯୋଗ ଆଉ ଭଲ ପାଇବାରେ ମାଆଙ୍କର ଏମିତି ଆଗକୁ ଆଗକୁ ଏମିତି ପ୍ରତିବର୍ଷ ଏମିତି ଚାଲୁଥିବ, ମୋତେ ବହୁତ ଖୁସି ଲାଗୁଛି। ମୁଁ ଯାଉଛି, ଆଉ ଟିକେ ଟିଫିନ୍ କରିଦେଇଥିଲି, ଯେ ଭଣଜାକୁ ପଠେଇଥିଲି, ସେଠି ବରା ଚପ୍ ହେରିକା ସିଙ୍ଗଡ଼ା ହେରିକା ଆଣିଲା, ଟିଫିନ୍ କରିଦେଇଥିଲି। ଆଉ ଭାତ ଘରେ ବି ଭାତ ଡାଲମା ହେରିକା ସବୁ ସରିଛି, କିନ୍ତୁ ଆଉ ଖାଇ ହେବନି, ଯାଉଛି ଏଠି ଯିବି, ଦେଖିବା ମାଆଙ୍କର ଇଚ୍ଛା। ଭୋକ ତ ଲାଗୁନି, ଜଳଖିଆ ଖାଇଦେଇଛି, ଭୋକ ଲାଗୁନି। ଏବେ ଯାଉଛି ଷ୍ଟାଣ୍ଡକୁ ଯିବା, ଗଜରାଜ ମହାପ୍ରଭୁ ଆଜି କୁଆଡ଼େ ଗଡ଼ୁଛନ୍ତି ଦେଖିବା।
ସାଇ ମନ୍ଦିର ଗଲାବେଳକୁ ଗାଧେଇଥିଲୁ।
କେତେବେଳେ ତୁ ଗାଧେଇଥିଲୁ ବା?
ସନ୍ଧ୍ୟାରେ।
ସନ୍ଧ୍ୟା ବେଳେ? ସନ୍ଧ୍ୟା ତ ହବାକୁ ନାହିଁ, ତୁ ଗାଧେଇଲୁ କେତେବେଳେ?
ପଞ୍ଜାରେ।
କ'ଣ ଖାଇଛୁ?
ଭାତ। କିଛି ଖାଇନୁ।
କିଛି ଖାଇନୁ? କ'ଣ ଖାଇବୁ?
କିଛି ଖାଇନୁ ମାମା।
ଖାଇନୁ କିଛି? ଆଉ ଯୋଉ ପାପୁନି ଭାଇ ସାଙ୍ଗେ ଯାଇଥିଲୁ, ଠିଆ ହୁଅନ୍ତୁ ଟିକେ। ପାପୁନି ଭାଇ ସାଙ୍ଗେ ଯାଇଥିଲୁ, କ'ଣ ଖାଇଲୁ?
ଲଲିପପ୍।
ନନି ପମ୍ପ ଖାଇ ଗଲୁ?
ହଁ।
ଭାଇ କହିଲୁନି ବିସ୍କୁଟ ଦେଇଥାନ୍ତେ।
ବିସ୍କୁଟ ଦେଇଥାନ୍ତେ।
ସାଙ୍ଗମାନେ ଦେଖ, ଆମର ରୋଷେଇ ସରିନି, ବସି ଡାଲମା। ଆଉ ମୋ ନନ୍ଦିନୀ ଯାଇଥିଲା ଦୋକାନକୁ। କ'ଣ ଖାଇ ସେଇଠି ତୋତେ କାମ କରି ଆସୁଛି ନନ୍ଦିନୀ? ହଁ, ଏ ସେଠା ଓଳା ନା, ବାଲି ପଡ଼ିବ ସେଠେ। ଆଉ କ'ଣ ନା ନନ୍ଦିନୀ, ଏଠିକି ଆ। ମୋ ପୁଅ ସାଇକେଲ ଚଲାଉଥିଲା, ପଡ଼ିଗଲା। ମୋତେ ଡାକ ପକଉଛି, ମାମା ମୁଁ ପଡ଼ିଗଲି। ନନ୍ଦିନୀ, ଏଠିକି ଆ। ପିଲାମାନେ ସବୁ ଅପେକ୍ଷା କରିକି ବସିଛନ୍ତି, ଭୋଜି ଖାଇବେ। ନନ୍ଦିନୀ, ମାମୁଁ
ମାମୁଁ ଗଲୁ ପଳେଇଲେ।
ଗଲକୁ ପଳେଇଲେ? ତୁ ମନ ଦୁଃଖ କରୁଛୁ?
ହୁଁ।
କାହିଁକି?
ମାମୁଁ ଭୋଜି ଖାଇକି ପଳେଇନାହାନ୍ତି।
ମାମୁଁ ଭୋଜି ଖାଇନାହାନ୍ତି ବୋଲି ମନ ଦୁଃଖ?
ହଁ।
ହଁ, ଆଉ ମାମୁଁ ଆସିଲେ ଖାଇବେ ଆଉ।
ଚାଲିଥିଲା।
ହଁ।
ଚାଲିଛି।
କେଜାଣି।
ମାଆଙ୍କ ପାଇଁ ରୋଷେଇ ହେବା ପାଇଁ ଟପ୍ ବସିଲା। ଏପଟେ ଡାଲମା ସରିଲା। ଟିକେ ଡାଲମାଟା ଦେଖେଇଦେଲ। ଏପଟେ ଡାଲମା ଛୁଙ୍କ ହେଇଗଲାଣି, ଡାଲମା ପୁରା ରେଡ଼ି, ଖାଲି ଧନିଆ ମସଲା ହେରିକା ପଡ଼ିବ ସବୁ। ଆଉ ସେପଟେ ଟପ୍ ବସିଲାଣି ମାଆଙ୍କ ପାଇଁ ରୋଷେଇ ହେବାକୁ।
ଡେକ୍ଚେରିଆ କ'ଣ?
ଦେଖନ୍ତୁ, ମୁଣ୍ଡ ଗୋଟେ ଲାଗୁଛି। ମମି ପୁରା ଆଜି ଦିନ ଯାକ ଏଠି ରହିଲେ ନା।
ଆଉ କ'ଣ କରିବା, କେହି ତ ଆସୁନାହାନ୍ତି। ଆରମ୍ଭ ହେଇଛି ଯେତେବେଳେ ଶେଷ କରିବା ନା ନାହିଁ?
ସେଇଆ, ନିଶ୍ଚିନ୍ତ ଶେଷ କରାହବ। ମାଛ ଭଜା ହେଇଛି, ଏଠି ଡାଲି ହେଇଛି, ଏଥିରେ ମାଛ ଭଜା ହେଇକି କଷା ହେଇକି ପଡ଼ିବ। ଆଉ ଏପଟେ ସବୁ ସାଧା ଥୁଆ ହେଇଛି, ଏପଟେ ଆଇଁଷ ଚାଲିଛି। ଆଉ ଏଇ ପିଆଜ କଷା ଚାଲି ଷ୍ଟାର୍ଟ ହେଲା। ପିଆଜ ପଇଲା।
ମାଛ ଘାଣ୍ଟ ହବ।
ମାଛ ଘାଣ୍ଟ ହବ ମାଆଙ୍କ ପାଇଁ। ଆଜି ଗାଧେଇନି ଦେଖନ୍ତୁ। ଏଇ ଧନ, ତୁ ଆଜି ଗାଧେଇଛୁ? ପୁରା ପାଗଳି ଭଳିଆ ଦେଖାଯାଉଛି।
ଗାଧେଇଛୁ ମୋ ଝିଅ? ଧନ, କେତେବେଳେ ଗାଧେଇଛୁ?
ମାଛ।
ହଁ, ସିଏ ମାଛ।
ମୁଁ ମାଛ।
ଧନ, ଧନ, ମାଛ ଖାଇବୁ?
ତୁ ମାଛ ଭଜା ଖାଇବୁ? ହେଇ, ତୁ ମାଛ ଭଜା ଖାଇବୁ ନନ୍ଦିନୀ? ବାଡ଼ି କ'ଣ କରିବି?
ଟମାଟୋ ପଡ଼ିବ, ଟମାଟୋ ପକଉନ।
ନାଇଁ, ଟମାଟୋ ପଡ଼ିବନି। ପାପୁନ କହୁଛି ଆଜି ଟ୍ୟୁସନ ଯିବନି।
ଟମାଟୋ। ଯିବିନି, ଖାଲି ଏଇତିକି ଏଇତିକି ଦରକାର, ନହେଲେ ଆଉ କିଛି ନାହିଁ। ଆଉ ଏପଟେ ମାଆଙ୍କ ପାଖରେ ହୋମ ସରିଲାଣି, ସେପଟେ ହୋମ ଚାଲିଛି। ମମି ତରତର ହଉଛନ୍ତି ସେପଟେ, ବାବା ଯଦି ଆସିବେ ନା, ତରକାରୀ ଯଦି ହେଇନଥିବ ମାଆଙ୍କ ପାଇଁ, ପୁଣି ଅଧଘଣ୍ଟା ରହିବ ସମୟ।
ଟିକେ ପାଣି ଦରକାର। କିଏ ତମେ ପାଣି ଆଣିଦବ ରେ।
ଭଲ କି? ଆଉ ହଁ।
ଶାନ୍ତି କରିକି ଖାଇବେ ସେ। ଏଠିକି ଆସ, ଆଇଁଷଟି।
ହେଲା ହେଲା, ଥାଉ। କେତେ ଗୋଟେ ଗାତ କଲୁ। ଥାଉ, ସେତିକି। ବାଟିରୁ ଉଠେଇ ପାରିବନି ବାଟିଟା।
ରୋଷେଇ ଶେଷ, ବାରିଆଡ଼େ ଠାକୁରଙ୍କ ପାଖରେ ଭୋଗ ହେବା ବି ଶେଷ। ଏବେ ଛୁଆମାନେ ଯାହା ଖାଇବେ, ସବୁ ଅପେକ୍ଷା କରିକି ବସିଛନ୍ତି।
ମୁଁ ବସିବି।
ଜେଜେ ବାରିଆଡ଼େ ନେଇକି ଦଉଛନ୍ତି। ଜେଜେ ଆମର ଖାଇବାକୁ ବସି ପଡ଼ିଲେ ସବୁ କାମ ସରିଲା ପରେ। ତାପରେ ମୋ ଝିଅ ବସି, କେହି ଆସି ବସିବାକୁ ନାହାନ୍ତି, ମୋ ସୁନା ଝିଅ ଆଗ ବଇଛି।
ଆମେ ବସିବୁ ଏଇନା।
ଭୋଜି ଖାଇବୁ? ପିଢ଼ା ପିଠା ଆଣି ପକେଇ ଦେଇଛୁ ନା? ହଉ ସୁନା ଝିଅ।
ସିଏ ଖାଲି ଖାଇବ ଖାଇବ ଖାଲି ଖାଇବ।
ତୁ ପତ୍ର ବାଲି କୋସାଇଲୁ ଲୋ ଧନ। ତୁ ଟିକେ ତଳକୁ ବସେ, ଗୋଡରୁ ପତ୍ର ଏବେ ଯୋଉ ବାଲି ଝଡ଼ିକି ବାଲି। ମିକି, ହେଇ ହେଇ, ଖାଇବ ଭୋଜି? ସେ କିଛି କହୁନାହାନ୍ତି।
ହଉ, ପିଲାମାନଙ୍କୁ ଦବା ସବୁ ଖାଇବାକୁ। ଆଉ ରହିଥା, ମୁଁ ସାଧାଟା ଦେଇଛି, ତାପରେ ଆଇଁଷ। ଆଇଁଷ ଆଉ ନାହିଁ। ଲାଷ୍ଟକୁ ଯିଏ ଆସିବ ଆଇଁଷ ପାଇବ। ସମସ୍ତଙ୍କ ଠାରୁ ଆଗୁଆ ମୋ ଝିଅ ବସିଥିଲା ଖାଇବାକୁ। ସମସ୍ତଙ୍କର ଖାଇବା ସରିଲାଣି, କେତେ ସମସ୍ତେ ପଳେଇଲେଣି।
ନନ୍ଦିନୀ ଜିତି ଯାଇଥିଲା।
କିନ୍ତୁ ସମସ୍ତଙ୍କ ଠାରୁ ଆଗୁଆ ଏଇ ଦି ଜଣ ବସିଥିଲେ। ମତେ ଲାଗୁଛି ଏଇ ଦି ଜଣ ହାଣ୍ଡି ସଫା କରିଦେଲେ। ଆଙ୍କର ଏଯାଏ ଖାଇବା ବି ସରିନି, ଖାଉଛନ୍ତି। ଆଙ୍କ ସାଥିରେ କେତେ ପିଲା ଖାଇକି ଗଲେଣି। ଚାଲିଗଲା କୁକୁଲ।
ମୁଁ ଆଉ ତାକୁ ପଛରେ
କୁକୁଲକୁ ବାଡ଼େଇବା ଆଉ। ସାଇ ସମସ୍ତଙ୍କ ଠାରୁ ପଛରେ ଖାଇଲେ, କିନ୍ତୁ ତାଙ୍କର ଆଗୁଆ ସରିଲାଣି। ଇଏ ସମସ୍ତଙ୍କ ଠାରୁ ଆଗୁଆ ଖାଇଲେ, କିନ୍ତୁ ତାଙ୍କର ସରିବାକୁ ନାହିଁ। ଖାଅ। ଖାଅ।
ମୁଁ ପଛରେ ଖାଇଲି, ମୋର ସରିଯାଇଛି। ସରିଯାଇଛି, ମୁଁ ବି ଆଉ ଖାଇବି। ଆଉ ଏପଟେ ଏପଟେ ଏପଟେ।
ହେଇ ସଇଲା, ତୁ ଖାଇବା ଦେବା ସଇଲା। ଇଏ ନେଇଗଲୁ ଆଗୁ ଟିକେ ଘରକୁ ଡାଲି ଆଉ ଭାତ ମୁଁ ତାଙ୍କର ଦେଇଦେଇ ଜାଗା ସବୁ ସଇଲା। ଓଳିଆଳି କରି ଟିକେ ଗୋବର ପାଣି ପକେଇଦେବା। କାମ ସଇଲା, ପିଲାମାନେ ସବୁ ଖାଇ ପିଇକି ଗଲେ, ସବୁ ସଇଲା। 5ଟା ବାଜିଲେ। ହେଲା, ତୁ ତାପରେ ଥୋଇଦେଲୁ। ହେ ହେ ହେ, ତୁ ଟେକିକି ନେଇପାରିବୁ ପାଗଳ? ସିଏ ବି ଦେଖୁନ, ଏତେ ସମୟ ରହିଲେ ରହିଲେ, ତାଙ୍କର ଦିଟା ନେଇକି ଯିବା କଥା ନୁହଁ, ନେଇକି ଗଲେନି। ଯା ଜଲ୍ଦି, ଆଉ ୟାକୁ ଟିକେ ନେଇଯା ଘରକୁ, ମୁଁ ଟିକେ ଗୋବର ପାଣି ପକେଇ ଦେଇକି ଯାଏ। ସାଢେ ପୁଣି ଘର ଦୁଆର ପଡ଼ିବନି, 5ଟା ବାଜିଲାଣି, ଧୂପ ଦିଆ ହେଲାଣି।
ଆରେ ସେ ରିଷି ଆସିନଥିଲା ଲୋ, ଯାହା ହଉ ମନେ ପକେଇଦେଲୁ। ସେ ରିଷି ତାଙ୍କର ଖାଇକି ଏ ଥାଳି ଆମରି।
ହଁ, ସେ ଟୋକା ଆସିନଥିଲା। ଘୁରେଇ ଦେ, ଘୁରେଇ ଦେ। ଆଉ କାହାର ଡାଲି ଦିଆହବ? ନେଇଯାଅ ତମର ଏଇଟା। ନାଇଁ, ଆଉ ଟିକେ ନବ ଡାଲି? ନାଇଁ, ରଖିହବନି, ସେ ତାଙ୍କ ଜାଗା ନେବେ।
ଥାଳିଟା ନଉନୁ।
ଥାଳି ବା ଆମରି। ହଁ, ତାଙ୍କର ଡାଲି ଭାତ ତାଙ୍କର ସବୁ ପକେଇଦେଲି। ସଇଲା, ଏଠି ଖାଲି ଗୋବର ପାଣି ଟିକେ ପକେଇକି। ଏଇଟା ବର୍ଷା ଧନ, ଏଇଟା ନେଲୁ ତୁ, ବର୍ଷା ଆଣ୍ଟି ଘରେ ଦେଇଦେବୁ। ସେ ଭାତ ଥାଉ, ସେ ଭାତ ସେ ଆଉ ଡଙ୍କିଟା ଆମର। ଛେଚାଟା କଣ କଲେ କିରେ? ଛେଚାଟା ବୋଧେ ତାଙ୍କର ନେଇଯାଇଛନ୍ତି। ଚାଲେ।
ଏ ସଫିଆ, ସୁଫିଆ, ଏ ସୁଫିଆ, ଧରିନେ ଧରିନେ ଯାଉନୁ, କଣ ପଡ଼ିବ? ଆରେ ବାଁ ହାତରେ ଡେକିଟା ଧରିନି।
90 ଟଙ୍କା ଲେଖେ, 90 ଟଙ୍କା ହେଇକି ଯେତିଟା କଥା ଯେତିଟା ଆଉ
90 ଟଙ୍କା। ବାପୁନି ଯିବ ତମେ? ହେଲେ ସେ ତ ନେଇକି ଛାଡ଼ିଦବ। ଏ ସବିତା, ଏଇ ହାତ
ଡାଲି ମୁଁ ଟିକେ ଗୋବର ପାଣି ଟିକେ ପକେଇ ଦେଇକି ଯାଏ। ଆଇଁଷ ମାଇଁଷ ସେ ବୁଢ଼ା ରାଉ ରାଉ ହବ, ସେ କହିକି ଯାଇଛନ୍ତି ଗୋବର ପାଣି।
ତା ଭିତରେ ହାତ ଅଛି କେତେ? ଡାଲିଟା ନେଇଯା, ଡାଲିଟା ନେଇଯା।
ଡାଲି ଭାତ ନେବେନି କି? ଘର ଯାତ୍ରୀ ଭଳିଆ ଗଲାଣି ଆଣ୍ଟି, ଘର ଯାତ୍ରୀ ଭଳିଆ ହେଲାନି ପୁରା ଏଠି।
ସବୁ କାମ ତ
ସାଙ୍ଗମାନେ, ମାମା ଏବେ ଗୋବର ପାଣି ପକଉଛି।
ଦେଖନ୍ତୁ।
ସମସ୍ତେ ଖାଇସାରିଲା ପରେ, ସମସ୍ତେ ଖାଇସାରିଲା ବନ୍ଦ କରିଦଉଛି।
ଆଇଁଷ ମାଇଁଷ ହେଇଥିଲା, ଗୋବର ପାଣି ପକେଇ ହବନି। ଛୁଆମାନେ ଚାରିଆଡ଼େ କରିଥିଲେ, ପକେଇକି ଓଳେଇ ଦେଲେ ହେଲା, ପରିଷ୍କାର ହେଇଯିବ।
ଗୋବର ବନ୍ଦ କରିଦଉଛି।
ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି? ଆଉ କାମ ସରିଲା ପରେ ସବିତା ସେ ତାର ସବୁ ଓଳିଆ ଓଳି କରିକି ସବୁ ଗୋବର ପାଣି ଛିଞ୍ଚୁଛି। କ'ଣ ପାଇଁ ନା ଆଇଁଷ ଆମିଷ ଭୋଜି ହେଇଥିଲା ମାଆଙ୍କ ପାଖରେ, ସେଥିପାଇଁ ଗୋବର ପାଣି ଛିଞ୍ଚା ହେଉଛି। ଗୋବର ପାଣି ଛିଞ୍ଚା ଛିଞ୍ଚି ସରିଗଲା ପରେ ସେ ଯିବ ପରେ ବାସନ କୁସନ ଧୋଇବାକୁ। ଆଉ ମୁଁ ତ ଗଜରାଜକୁ ଧରିକି ପଳାଇଥିଲି। ଠିକ୍ ଅଛି ଭାଇ ଭଉଣୀମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ମାଆଙ୍କର ଏମିତି କାମ, ଆଉ ଯେଉଁ ଭାଇ ଭଉଣୀମାନେ ଏମିତି ମାଆଙ୍କ କାମକୁ ଆଗଉଛନ୍ତି ଆଉ ସପୋର୍ଟ କରୁଛନ୍ତି ମାଆଙ୍କ କାମରେ, ଆପଣମାନଙ୍କୁ ମୋ ଦିଲ ସେ ଧନ୍ୟବାଦ। ଆଉ ମାଆଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ସବୁବେଳେ ଥାଉ।
ସେମିତି ଆପଣମାନଙ୍କ ଚଲାପଥ ଖୁସିମୟ ମା କରୁ। ଚାଲନ୍ତୁ ଭାଇ ଭଉଣୀମାନେ, ଆଜିର ବ୍ଲଗ୍ ଟିକେ ଏଠି ଏଣ୍ଡ କରିଦେବା। ରହିଲି, କାଲି ଦେଖା ହେବା ଗୋଟେ ନୂଆ ବୋବାଲିଆ ଗୁଲଗୁଲିଆ ସୁଲସୁଲିଆ ବ୍ଲଗରେ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଲଭ୍ you all.
ତୋରେ ବସେଇ ଦେ।